ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ସଫେଇ ଓ ପରିମଳ କାର୍ଯ୍ୟରେ ନିୟୋଜିତ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କ ବର୍ଦ୍ଧିତ ଦରମା ଓ ଅନ୍ୟାନ୍ୟ ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ସଂଘ ଗଜପତି ଶାଖାର ସଭାପତି ମମତା ରାଣୀ ହୋତାଙ୍କ ନେତୃତ୍ୱରେ 10 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ସେମାନଙ୍କ ଦାବିଗୁଡ଼ିକ ହେଲା ସମାନ କାମକୁ ସମାନ ଦରମା, ଶ୍ରମ ଆଇନ ଅନୁସାରେ ସର୍ବନିମ୍ନ ମଜୁରୀ ଦେବା, ବିନା ସର୍ତ୍ତରେ ସମସ୍ତ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କ ବର୍ଦ୍ଧିତ ଦରମା ପ୍ରଦାନ କରିବା। ଏହିଭଳି ରହିଥିଲା ସେମାନଙ୍କର 10 ଦଫା ଦାବି। ଏହି ଦାବିପତ୍ର ପ୍ରଦାନ ବେଳେ ସମ୍ପାଦକ ଜ୍ୟୋତି ରଶ୍ମି ଦାସ, କୋଷାଧ୍ୟକ୍ଷା ରତ୍ନମଞ୍ଜୁରୀ ରାଉତ, ଅନ୍ନପୂର୍ଣ୍ଣା ମିଶ୍ର, ପ୍ରଭାସିନୀ ପାଣିଗ୍ରାହୀ ଆଦି ଉପସ୍ଥିତ ଥିଲେ।
ମୋ ନାଁ ଜ୍ୟୋତିରଶ୍ମି ଦାସ। ମୁଁ ମ୍ୟୁନିସିପାଲିଟି ପୌର ପରିଷଦର ସ୍ୱଚ୍ଛ ସାଥୀ ଅଛି। ଆମେ ଆଜି ଆସିଥିଲୁ କଲେକ୍ଟର ସାର୍ଙ୍କ ପାଖକୁ ଦେଖା କରିବାକୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆମର ଦାବି ପୂରଣ କରିବା ପାଇଁ ବୋଲି ଆମେ କଲେକ୍ଟର ସାର୍ଙ୍କ ଥ୍ରୁରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବି କରୁଛୁ ଯେ ଆମେ ହେଲୁ ସବୁ ସ୍ୱଚ୍ଛ ସାଥୀ। ଗୋଟେ ଗୋଟେ ୱାର୍ଡ଼ରେ ଗୋଟେ ଗୋଟେ ସ୍ୱଚ୍ଛ ସାଥୀ, ଆଉ ପୁରା ଆମର ପୌର ପରିଷଦରେ ପୁରା ସ୍ୱଚ୍ଛ ସାଥୀ ଅଛନ୍ତି, ସମସ୍ତେ ସୁପରଭାଇଜର ଅଛନ୍ତି। ଆଉ ଆମେ ସବୁ ପ୍ରକାର ଆୱାରନେସ୍ କାମ, ଆମର ପୌର ପରିଷଦର ଯେକୌଣସି ଆୱାରନେସ୍ କାମ, ଯେକୌଣସି ସର୍ଭେ କାମ ଆମେ ସବୁ କରି ଆସୁଛୁ। ସଫେଇ କର୍ମଠୁ ଆରମ୍ଭ କରିକି ଆମେ ସବୁ ପ୍ରକାର ସର୍ଭେ, ଯେମିତିକି ଆମର grey water survey, latrine survey, IHL survey, ସବୁ ପ୍ରକାର ସର୍ଭେ କାମ ଆମେ କରି ଆସୁଛୁ। ଲୋକଙ୍କ ପାଖରେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇ ଆସୁଛୁ।
ଆମେ ଆସିଥିଲୁ ସାର୍ଙ୍କ ପାଖକୁ, କଲେକ୍ଟର ସାର୍ଙ୍କ ପାଖକୁ ଆମର ଦାବି ଉପସ୍ଥାପନା କରିବା ପାଇଁ। ଆମର ଦାବି ହେଲା, ଗତ 4 ବର୍ଷ ହେଲା, ଏବେ 5 ଚାଲିବାକୁ ଯାଉଛି, ଆମେ ଦୀର୍ଘ ଦିନ ହେଲା ଆମେ ସ୍ୱଚ୍ଛ ସାଥୀରେ କାମ କରି ଆସିଛୁ, କିନ୍ତୁ ଆମକୁ ଅଣଦେଖା କଲେ। ଗତ ସରକାର ଆମମାନଙ୍କୁ ଡିକ୍ଲେୟାର କରିଥିଲେ ଆମକୁ ଦେବା ପାଇଁ, କିନ୍ତୁ ଏ ସରକାର ଏପର୍ଯ୍ୟନ୍ତ ଆମର ଲାଗୁ ହେଇନି। ତେଣୁକରି ଆମେ ଦାବି ରଖୁଛୁ ସାର୍ଙ୍କ ପାଖରେ, ଆମର ଦାବି ଯେମିତି ପୂରଣ କରିବେ, ଆମକୁ ଯେମିତି 4000କୁ 8000 କରିବେ, ସେଥିପାଇଁ ଆମେ ଆସିକି କହିଛୁ। ସୁପରଭାଇଜରମାନଙ୍କର 8000ରୁ 12,000, ତେଣୁକରି ଆମର ଦାବି ଆମେ ରଖିଛୁ। ଆମେ କରୁଛୁ ସରକାର ସମସ୍ତ କାମ ଆମର, ଯେତେ ଆମେ ଲୋକଙ୍କ ପାଖକୁ ଯାଉଛୁ, ସ୍ୱଚ୍ଛ ସ୍ୱଚ୍ଛ ଇଏରେ କରୁଛୁ। ସ୍ୱଚ୍ଛ ଲୋକଙ୍କ ପାଖକୁ ଯାଇକି ଯେକୌଣସି ସଫେଇ କାମରେ ଆମେ ସବୁ ନିୟୋଜିତ ହେଇଛୁ। ୱାର୍ଡ଼କୁ ଆମେ ଜଣେ ଦୁଇ ଜଣ ଲେଖେ ଆମେ ନିୟୋଜିତ ହେଇକି ଆମେ ପ୍ରତ୍ୟେକ ଘରକୁ ଲୋକଙ୍କ ସାଙ୍ଗରେ ଆମେ ରହିକି କାମ କରି ଆସୁଛୁ, ଯେଉଁଥିରେ କି ସରକାର ସମସ୍ତ ବିଷୟ କାମ ଆମେ ହିଁ ସର୍ଭେ, ସମସ୍ତଙ୍କ ପକା ୟୁଜର୍ ଫିଜ୍, ଆମମାନେ IHLର କାମ, ସବୁ କାମ, ଇଭେନ୍ ପ୍ରତ୍ୟେକ ଲୋକଙ୍କ ସେବାରେ ଆମେ ହିଁ ଅଛୁ।
ଆମେ ସ୍ୱଚ୍ଛତା ବିଷୟରେ ଆମେ କିଛି କହିବା ପାଇଁ କଲେକ୍ଟରଙ୍କ ପାଖକୁ ଘେରାଉ କରିଛୁ। ହେଲେ ଆମର ଡ୍ୟୁଟି ସମାନ କରିବା ଅନ୍ତେ ଆମକୁ, କିନ୍ତୁ ଆମକୁ ସେତିକି ଯଥା ପାରିଶ୍ରମିକ ପାଉନୁ ଆମେ। ସେଥିଯୋଗୁଁ ଆମେ ଘେରାଉ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣନ୍ତୁ, ଆମେ ଏ ସମସ୍ତଙ୍କର ଅସୁବିଧାଟା ଆମର ତାଙ୍କେ ଜାଣନ୍ତୁ। ନେକ୍ସଟ ଆମେ କୋଭିଡ଼ରେ କାମ କରୁଛୁ। ଆମେ 4 ବର୍ଷ ହେଲା କରି ଆମେ କୋଭିଡ଼ରେ କାମ କରୁଛୁ। ନେକ୍ସଟ ଆମେ ୟୁଜର୍ ଫିଜ୍ କଲେକ୍ସନ୍ କରୁଛୁ, ଡୋର୍ ଟୁ ଡୋର୍ ଆଉ ଅଳିଆ କଲେକ୍ସନ୍ କରୁଛୁ। ଆଉ ହଁ, ସମସ୍ତଙ୍କର ସୁବିଧା ଆମେ କ'ଣ କ'ଣ ତାଙ୍କେ ପାଇବେ, ଆଉ ଅନେକ କାର୍ଯ୍ୟ ମଧ୍ୟ ଆମେ କରିଚାଲିଛୁ। କାର୍ଯ୍ୟରତ ଭିତରେ ମଧ୍ୟ ଆମର ଅଫିସର କାମ, ବାହାର କାମ, ଅଫିସର ୟୁଜର୍ ଫିଜ୍ ଯାକ ଏଣ୍ଟ୍ରି କରିବାର, ଆମ ସହର ଏଣ୍ଟ୍ରି କରୁଛୁ। ନେକ୍ସଟ ଆମେ ଗ୍ରେ ୱାଟର୍ ସର୍ଭେ ମଧ୍ୟ କରିଛୁ। ଏସବୁ ଯାକର ମଧ୍ୟ ପେନସନ୍ ହୋଲ୍ଡର ମାନଙ୍କର ସୁବିଧା ମଧ୍ୟ ଆମେ କରୁଛୁ। ଆଉ ବାହାରକୁ ଯାଇକି ଡୋର୍ ଟୁ ଡୋର୍ର ସମସ୍ତଙ୍କର ପରିସ୍ଥିତି, ଡେଙ୍ଗୁ ଯାହା ଆମର ମ୍ୟାଲେରିଆ, ଡେଙ୍ଗୁ, ଅନେକ ରୋଗ ଯାକ ଆସୁଛି, ସେ ସବୁକୁ ମଧ୍ୟ ସୁରକ୍ଷା କରିବା ପାଇଁ ମଧ୍ୟ ଆମେ ଚାହିଁଛୁ। ଆମେ ସମସ୍ତଙ୍କୁ କହିକି ଆମେ ଧନ୍ୟବାଦ ଦେଉଛି ଯେ ମୁଁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ହେଲେ ମଧ୍ୟ ଆମର ସମସ୍ତଙ୍କର ଗୁହାରି ଶୁଣନ୍ତୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।